में हम जानेंगे कि कौन बिल्किस बानो के दोषियों की रिहाई निरस्त करके उन्हें दोबारा जेल भेजने के लिए 22 से 28 अगस्त तक न्याय अभियान चलाएगा। कहां सीसीटीवी फुटेज की मदद से फिर पकड़े गए दो चोर और इसके साथ ही जानेंगे कि कहां पर बिजली लगने से एक व्यक्ति और भैंस की हुई मौत। ऐसी तमाम खबरों पर आइए विस्तार से करते हैं चर्चा।
जिला नवरंगपुर ब्लॉक तेंतुली खूंटी प्रखंड कटा गांव का पूरा मामला। सूचना के अनुसार कटा गांव के सुंकाती हरिजन के बेटे रूना हरिजन रोज की तरह गायें चराने अपने गांव के ही एक आम के बगीचे पर गया था। पास में ही एक घर था और घर के मालिक ने घर में रखी सामग्री चोरने के हर डर से घर मालिक चारों तरफ बिजली के तार लगाए थे। जब व्यक्ति घर में लगे बिजली के तार से संपर्क में आने से व्यक्ति की और एक भैंस की मौके पर मौत हो गई। इस खबर को सुनते ही पुलिस प्रशासन भी पहुंच गया और मामले की जांच शुरू कर दी गई है।
କହିଛୁ, ପ୍ରଥମରୁ କହିଛୁ, ଏଠାରେ କରେଣ୍ଟ ଦିଅ ନାହିଁ। ଅନେକ ଲୋକ ଇଆଡ଼େ ଝାଡ଼ା ଯାଉଥିବେ, ହେଲା କରେଣ୍ଟରେ ଲାଗିଯିବେ ବୋଲି ତାକୁ ବାରମ୍ବାର କୁହାହେଇଥିଲା। ମୋର ସାନ ପୁତୁରା ମଧ୍ୟ ଲାଗିଯାଇଥିଲା। ତାପରେ ସୁମନ ଭଦ୍ରା ବୋଲି ଜଣେ ଆମ ଗାଁର ଭାଇ ଜଣେ ଲାଗି ଯାଇଥିଲେ। ତା ମଝିରେ ଦୁଇଟା ଛେଳି ମଧ୍ୟ ମରିଯାଇଛନ୍ତି କରେଣ୍ଟରେ। ତାକୁ କେତେ କହିଲା ପରେ ମଧ୍ୟ ସେ କରେଣ୍ଟ କାଢ଼ୁନଥିଲେ।
ତ କ'ଣ ପାଇଁ ଆଜି ସେ ଆସିଥିଲେ ଏପଟେ ଆଉ କ'ଣ ପାଇଁ ଏ ଘଟଣା ଘଟିଲା?
ତାଙ୍କର ପୋଡ଼ ହଳ ଅଛନ୍ତି ଯେ ତାଙ୍କର ପୋଡ଼ ଇଆଡ଼େ ଗୋଟେ ଲାଗିଯାଇଥିବାରୁ ସେ ଉଦ୍ଧାର କରିବା ପାଇଁ ଆସିକି ନିଜେ ଲାଗିଯାଇଛି। ହରିଜନ ସାହି ଠାକୁରାଣୀ ଇଏ ଆମ୍ବତୋଟାରେ।
କ'ଣ ପାଇଁ ଆସିଥିଲେ ସେ ଏପଟେ?
ପୋଡ଼ ହଳ ଚରାଇବା ପାଇଁ ଆସିଥିଲା।
କଣ କାରଣ ଥିଲା ସେ?
ସେଠି କିଛି ନାହିଁ ଆଜ୍ଞା, ଗୋଟେ ଘର କରିଛି ସେଠି, ମୋର କାଠ ଅଛି, କାଠ କିଏ କାଢ଼ି ନେବେ ବୋଲି ସେ ବିଦ୍ୟୁତ ତାର ଦେଇଥିଲେ।
ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି?
ହଁ, ଏବେ ପହଞ୍ଚିଲେ ପୋଲିସ।
ତ ବର୍ତ୍ତମାନ କ'ଣ ଚାହୁଁଛ ଆପଣ?
ବର୍ତ୍ତମାନ ତାଙ୍କର ପରିବାର ଯେ କ୍ଷତି ହେଇଛି, ସେ କ୍ଷତିକୁ আর କି ପୂରଣ କରିପାରିବେ ନାହିଁ। ତାଙ୍କ ପରିବାର ପାଇଁ କ୍ଷତିପୂରଣ ଦିଆଯାଉ। ତାପରେ ଏପରି ଭୁଲ ଆରି କେବେ ହେବ ନାହିଁ। ସେ ପ୍ରକାର ତାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ତାପରେ ଆଇନ ଅନୁଯାୟୀ ଯାହା କରିବା କଥା କରିବାକୁ ପଡ଼ିବ।
ତ ବର୍ତ୍ତମାନ ତାଙ୍କ ଯେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଘରେ କିଏ କିଏ ଅଛନ୍ତି?
ତାର ମା ଅଛି, ତାର ପୁଅର ବାପା ନାହିଁ, ଦୁଇ ଭାଇ ଆଉ ଗୋଟେ ଭଉଣୀ ଅଛନ୍ତି।
ବର୍ତ୍ତମାନ ପୁଅ କେତେ ପଢୁଥିଲେ?
ପୁଅ +2 ପଢୁଛି।
କେତେ ତାଙ୍କର ବାବାଙ୍କ ନାଁ କ'ଣ, ମାଙ୍କ ନାଁ କ'ଣ?
ହରିଜନ, ମା ନାଁ ସୁକାନ୍ତି ହରିଜନ।
ଆଉ ପୁଅ ଯିଏ ବର୍ତ୍ତମାନ ମୃତ୍ୟୁବରଣ କରୁଛି, ଯୋଉ ପୁଅ, ତାର ନାଁ କି ନାଁ?
ରୁନା ହରିଜନ।
ତ କ୍ଷତିପୂରଣ ଦେଲେ ହିଁ ବର୍ତ୍ତମାନ
ତାର କ୍ଷତିପୂରଣ ନ ଦେବା ଯାଏଁ ଲାଶ ଉଠିବ ନା। ଆଉ ଯିଏ ଦୋଷୀ ସେ ପ୍ରକୃତରେ ଏଠି ଆସିବାର ଅଛି, ତେବେ ଆମେ ଲାଶ ଉଠାଇବା।
उड़ीसा से।